ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଟିକେ ସଜନା ଶାଗକୁ କଖାରୁ ଦେଇ ଭାଜିବି, ତ ଆପଣମାନଙ୍କୁ ଟିକେ ସେୟାର କରିଦେଉଛି। ଦେଖନ୍ତୁ, ଏଠି କଖାରୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ତ ପାଣି ଆଉ ଲୁଣ ଦେଇକି ଆକୁ ଟିକେ ସିଝେଇ ଦେଉଛି। ତ ଅଳ୍ପ ଟିକେ ସିଝେଇ ଦେବି। ଦେଖନ୍ତୁ, ପାଣି ଫୁଟି ଆସିଲାଣି ଆଉ କଖାରୁ ବି ମୋର ସିଝି ଆସିଲାଣି। ବେଶୀ ସିଝେଇବେନି, ବାସ୍ କଖାରୁ ଦେଇକି ଆଜି ସଜନା ଶାଗ ଭାଜିବା। କେମିତି ଲାଗୁଛି ଟେଷ୍ଟ କରିବେ ନିଶ୍ଚିତ। ଏମିତି ଟିକେ ବନେଇବେ, କଖାରୁ ଦେଇ ସଜନା ଶାଗ ଭାଜିବେ, ତାର ଟେଷ୍ଟ ଅଲଗା। ତ ହେଇଗଲା ମୋର, ସିଝିଗଲାଣି। ଏବେ ଆକୁ କାଢ଼ିଦେବି, କାଢ଼ିବାନି। ତାରି ଦେହରେ ଶାଗ ମୁଁ ବାଛିକି ଧୋଇକି ରଖିଥିଲି, ତ ତା ଦେହରେ ଆମେ ଶାଗ ପକାଇଦେବା। ତ ଶାଗ ଦେଇକି ଦେଖନ୍ତୁ, ଆ ଦେହରେ ତେଲ ଫେଲ ଏବେ କିଛି ପକେଇନି। ତ ଶାଗ ଏବେ ମୁଁ ପକେଇ ଦେଉଛି। ଶାଗ ବାଛିକିନି ରଖିଦେଇଥିଲି ଭଲ ଭାବେ। ତ ଏବେ ମୁଁ ପକେଇ ଦେଉଛି ଶାଗ। ତ ପାଣି ବି ସେଇଥିରେ ଅଛି। ତ ଏବେ ଶାଗକୁ ଆମେ ଟିକେ ତା ଦେହରେ ଖରଡ଼ି ନେବା, ଲାଗିଯିବ, ତେଣୁକରି ଶାଗ ପକେଇକି ଆମେ ଆସ୍ତେ ଆସ୍ତେ ଏମିତି ଗୋଳେଇ ଦେବା। ତା ଦେହରେ ଯେଉଁ ପାଣି ଅଛି, ଯେଉଁ କଖାରୁ ସିଝା ପାଣିରେ ସେ ଶାଗ ବି ଆମର ସିଝିଯିବ। ତ ଏମିତି ଗୋଳେଇ ଦେବା ଆମେ। ତ ଶାଗଟି ଆମର ସିଝିଗଲାଣି। ଦେଖନ୍ତୁ, ଶାଗଟି ଆମର ସିଝିଗଲାଣି। ଏବେ ଆମେ ୟାକୁ ଛୁଙ୍କ ଦେବା, ମାନେ ବଘାରିବା। ବଘରାଟା ଶାଗରେ ସବୁଠୁ ବେଷ୍ଟ। ଆଉ ଦେଖନ୍ତୁ, ଶାଗ ବି ଆମର ସିଝିକି ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଗଲାଣି। ଏବେ ଆମେ ୟାକୁ କାଢ଼ିଦେବା, ଗୋଟେ ପାତ୍ରରେ କାଢ଼ିଦେବା। ପାଣି ବି ପୁରା ମାରିଦେବେ ଏମିତି। ତ ଶାଗ ଗୁଡ଼ାକ ସିଝିଗଲା ଆମର। ତାକୁ ମୁଁ ଏବେ ଗୋଟେ ତାଟିଆରେ, ଗୋଟେ ପାତ୍ରରେ କାଢ଼ି ଦେଉଛି। ତାପରେ ଆମେ ଛୁଙ୍କ କରିବା। ତ ଶାଗ ଗୁଡ଼ା ସବୁ ମୁଁ କାଢ଼ି ଦେଉଛି ଏବେ ଟିକେ। ଆପଣମାନେ କେଉଁମାନେ ଶାଗରେ କଖାରୁ ପକେଇକି କରି ଖାଇଛନ୍ତି ଆଉ କେଉଁମାନଙ୍କୁ ଭଲ ଲାଗେ, ନିଶ୍ଚିତ କମେଣ୍ଟ କରି ମୋତେ କହିବେ। ତ ଏବେ ମୁଁ ତେଲ ପକାଇ ନେଉଛି। ତ ସୋରିଷ ତେଲ ମୁଁ ଖୋଲି ନଥିଲି, ତ ରିଫାଇନ୍ ତେଲରେ କରୁଛି। ତ ରିଫାଇନ୍ ତେଲ ପକାଇ ନେଲେ କଡ଼େଇରେ, ସେଇ କଡ଼େଇରେ। ତ ଆପଣ ଟିକେ ଚାହିଁଲେ ସଫା କରିଦେବେ। ମୋର ଟିକେ ଶାଗ ଶାଗ ଲାଗିଛି, ଇଗ୍ନୋର କରିବେ। ତ ତେଲ ପକାଇଦେଲି। ତେଲ ପକାଇ ସାରିଲା ପରେ ଆମେ ଲଙ୍କା ଫୁଟେଇଦେବା, ଶୁଖିଲା ଲଙ୍କା। ତ ଶୁଖିଲା ଲଙ୍କା ମୁଁ ପକାଇଦେଲି। ନିଶ୍ଚିତ ଫୁଟେଇବେ ତେଲରେ। ଲଙ୍କା ପୁରା ଭାଜି ହେଇଯିବ। ତ ଫୁଟଣ ଏବେ ପକାଇଦେବା, ପଞ୍ଚ ଫୁଟଣ ପକାଇଦେବା। ପଞ୍ଚ ଫୁଟଣ, ଆମର ତେଲ ଗରମ ହେଇଯାଇଛି, ପଞ୍ଚ ଫୁଟଣ ଆଉ ଲଙ୍କା ଭଲ ଭାବେ ଫୁଟିଯିବ। ତାପରେ ଆମେ ଏହାର ମେନ୍ ଜିନିଷଟା ପକାଇବା, ଯେଉଁଥିରେ କି ଶାଗ ଭଜାର ସ୍ୱାଦକୁ ପୁରା ଡବଲ୍ କରିଦେବ। ତ ସେଇଟା ହେଉଛି କଞ୍ଚା ଲଙ୍କା ଆଉ ଅଦା ପିଆଜ ପକାଇକି ଭାଜିବା। ତ ତାକୁ ମୁଁ ଛେଚି ଦେଇଛି, ଏବେ ହେମଦସ୍ତା ପୁଆରେ ଛେଚି ଦେଇଛି। ଫୁଟିଗଲାଣି। ଏବେ ହଉ ପକାଇଦେଲି ମୁଁ କ'ଣ, ରସୁଣ ଛେଚା, ଯେଉଁଟାକି ରସୁଣ ଆଉ ପିଆଜ ଛେଚା ଟିକେ ଅଧିକା ଦେବେ, ଶାଗ ଭଜାର ବାସ୍ନା ପୁରା ମସ୍ତ କରିବ। ତ ଦେଖନ୍ତୁ, ଏଠି ହେଇଗଲାଣି ମୋର ରସୁଣ ଆଉ ପିଆଜ ହେଇଗଲାଣି। ତା ଦେହରେ ଆମେ ଯେଉଁ ଶାଗକୁ କାଢ଼ିକି ରଖିଥିଲେ ସିଝେଇକି, ସେଇଟା ଏବେ ଆମେ ପକାଇଦେବା। ପକାଇ ଦେଇକି ଆକୁ ଗୋଳେଇବା। ଏଇ ବାସ୍ନା, ଆହା, ନାକକୁ ମାନେ ସତ କଥା, ମାନେ ପାଟିକୁ ବି ଯେତେ ସୁନ୍ଦର ଲାଗିବ ଆଉ ଆମ ବାସ୍ନାରେ ବି ପେଟ ପୁରିଯିବ। ହେଲା, ଏମିତିଆ ଶାଗ ଭଜା ଥରେ ନିହାତି ବନେଇକି ଖାଆନ୍ତୁ। ଟିକେ ରସୁଣ ଆଉ ପିଆଜର ଭାଗ ଅଧିକା ଦେବେ। ମୁଁ ଏଠି ଗୋଟେ ବଡ଼ କୋଳା ରସୁଣ ଆଉ ଗୋଟେ ପିଆଜ କାଟି ଦେଇଥିଲି, ତ ଛେଚି ଦେଇଥିଲି, ଦରଦର ଛେଚା ରସୁଣ। ତ ଗରମ ଗରମ ହେଇଗଲାଣି ଆମର ଶାଗ ଭଜା। ତ କେମିତି ଲାଗୁଛି ଆଉ କେମିତି ଦେଖାଯାଉଛି, ନିହାତି କମେଣ୍ଟ କରି କହିବେ ଆଉ ନିହାତି ବନେଇକି ଖାଇବେ। ଯେଉଁମାନେ ତ ଖାଇଛନ୍ତି ଠିକ୍ ଅଛନ୍ତି, ଯେଉଁମାନେ ନ ଖାଇଛନ୍ତି ନିହାତି ବନେଇବେ। ଯଦି ବଢ଼ି ଥିବ ଆପଣମାନଙ୍କ ପାଖରେ, ପକାଇଦେବେ ବଢ଼ି ଭଜା। ତ ରେଡ଼ି ହେଇଗଲା ଆମର ଗରମ ଗରମ ରସୁଣ ଦିଆ ଶାଗ ଭଜା। ମସ୍ତ ଲାଗିବ ପଖାଳ ଗରମ ଆଉ ଯାଉ ଖାଇକି ପୁରା ଏନ୍ଜୟ କରନ୍ତୁ, ମସ୍ତ। ଆଉ କିଛି ଦରକାର ନାହିଁ। ଡାଲି ଟିକେ ହେଇଗଲେ ଗରମ ଭାତରେ ହେଇଗଲା। ପଖାଳରେ ତ କିଛି ନାହିଁ, ଏଇ ଶାଗ ଭଜା ଲଗେଇକି ଖାଇଦେବା। ତ ଆମର ହେଇଛି ଡାଲି, ଏଇ ଶାଗ ଭଜା ଆଉ ଲେମ୍ବୁ ଚକଟା। ଡାଲିଟା ଟିକେ ପାଣିଆ ହେଇଗଲା। ନାଇଁ ବେ, ପାଣି ନ ଭିତରେ ଅଛି।
ଉପରେ ଉପରେ ଖାଲି ପାଣି ଦେଖାଯାଉଛି।
ତ ଶାଗ ଭଜାଟା ମସ୍ତ ହେଇଛି। ମୁଁ ଆଗ ଶାଗ ଗୋଳେଇ ଖାଇବି। କେମିତି ହେଇଛି? ଭଲ ଲାଗୁଛି। ଗରମ ଗରମ ସବୁ। ଥଣ୍ଡା ପାଟିକି ଏଇଟା ଭଲ ଲାଗୁଛି। ଶାଗଟା ମସ୍ତ ଅଛି।
ସବୁଠୁ ବେଷ୍ଟ ଖାଇବା। ଖା ଖା। କେନ୍ତା ଲାଗୁଛି?